ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ବି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ କାଲି ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା, ଆପଣମାନେ ବହୁତ ମାନେ ଭଲ ପାଇବା ଦେଇଛନ୍ତି ଆଉ ବହୁତ ପସନ୍ଦ କରିଛନ୍ତି ସେ ଭିଡ଼ିଓ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଯିବେ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ଆମକୁ ବହୁତ ମୋଟିଭେଟ୍ ମିଳେ, ମାନେ ଭିଡ଼ିଓ ବନେଇବା ପାଇଁ ଆଉ ବହୁତ ଖୁସି ଲାଗେ। ଆଉ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରିବାକୁ ତ ବିଲକୁଲ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟ ପଢ଼ିକି ଆମକୁ ବହୁତ ଖୁସି ଲାଗେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଲା ବୁଧବାର ଆଉ ସକାଳେ ମୁଁ କାମରେ ପଳେଇଥିଲି। ଆଉ ସବୁଠୁ ମାନେ ଆଜି ଗୋଟେ ସକାଳୁ ଉଠିଲା ଗୋଟେ ମାନେ ବେକାର ହେଇଗଲା, ଗୋଟେ ଘଟଣା ଘଟିଗଲା। ମୁଁ ଗାଡ଼ି ଖୋଲିଲା ବେଳକୁ ଗାଡ଼ି ଆଗ ଚକଟା ପଙ୍କଚର୍ ହେଇଯାଇଛି ଆଉ ମୁଁ ଜାଣିନଥିଲି କେମିତି ହେଇଯାଇଛି। ତ ଛାଡ଼, ସେଠୁ ଭାଇଙ୍କି ଫୋନ୍ କଲି। ସେ ସେଠୁ ଆମ ଅନ୍ୟ ପିଲାମାନେ ଯେଉଁ କାମ କରନ୍ତି, ସେ ଗାଡ଼ି ନେଇକି ଆସିଲେ, ତାଙ୍କ ସାଙ୍ଗରେ ପଳେଇଲି। ଆଉ ତାପରେ ସେଠି କାମ ଯାହା କରିବା କଥା କଲି। କରିକି ଏବେ ଆସିକି ପହଞ୍ଚିଲି। ଏବେ ଟାଇମ୍ ହେଇଛି 12:03। ଆଉ ଆସିକି ଦେଖିଲା ବେଳକୁ ବାପା ତାଙ୍କର ମାଛ ରଖିଛନ୍ତି। ଆଉ ଯେଉଁ ଗାଁରେ ଆସିଥିଲା ମାଛ, ଆଉ ସେ କହିଲେ ଯେ ମୋ ନାଗି ଗୋଟେ ଆମ୍ବୁଲ ପକେଇକି ଝୋଳ କରିବ, କାହିଁକିନା ତାଙ୍କୁ ଆମ୍ବୁଲ ପକେଇଲେ, ଆମ୍ବୁଲ ପକେଇକି ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ମାମା କହିଲେ ରୋଷେଇ କରିବା ପାଇଁ, ମାନେ ମୁଁ କହିନି, ବାପା କହିଛନ୍ତି। ତ ଏବେ ମୁଁ ଆସିକି ପଚାରିଲା ବେଳକୁ କ'ଣ ହେବ ଆଇଟମ୍ ନା, ଏଇଭଳିଆ ବାପା ମାଛ ରଖିଛନ୍ତି ଆଉ ରୋଷେଇ ହେବ। ତ ମାମା ତାର ମୁଁ ଆସିଲା ବେଳକୁ ଭାତ ବସେଇଛି ସେଠି, ମାଛ ଫାଛ ସବୁ ଭାଜିକି ସବୁ ରଖିସାରିଛି। ମାନେ ଆଜି କେମିତି କ'ଣ କରିଦେଇଛି ଜଲ୍ଦି ଜଲ୍ଦି। ପୁଅ ଶୋଇପଡ଼ିଛି ମୁଁ ଆସିକି ଦେଖିଲା ବେଳକୁ, ତ ସେଇଥିପାଇଁ ବୋଧେ ଜଲ୍ଦି ଜଲ୍ଦି କରି ପକେଇଛି। ତ ଚାଲନ୍ତୁ, ସେଠି ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। ତ ମାମା ଏଠି ଭାତ ବସେଇଛି ଆଉ ଭାତ ବି ହେଇଗଲାଣି। ଆଉ ଇଏ ହେଲା ମାଛ ଭଜା। ବାପା ସକାଳୁ ମାଛ ରଖିଥିଲେ, ମାଛ ବି ଭାଜି ସାରିଛି। ଆଉ ଆଜି ସବୁ ତରତରୀ କରି ପକେଇଛି, ଆଉ ପୁଅ ଶୋଇପଡ଼ିଛି ବୋଲି ବୋଧେ ଜଲ୍ଦି ଜଲ୍ଦି କରି ପକେଇଛି। ଆଉ କାଲି ପ୍ରଦୀପ ଭାଇ କମେଣ୍ଟ କରିଥିଲେ, ଜଣେ ସବସ୍କ୍ରାଇବର ହେବେ ପ୍ରଦୀପ ଭାଇ, ସେ କହିଥିଲେ ଯେ ଗାଡ଼ି ପାଖରେ ରଖି ରୋଷେଇ କରିବା କଥା ନୁହେଁ। ତ ଭାଇ ମୁଁ ଜାଣିଛି, ଆଉ ନେକ୍ସଟ ଟାଇମ୍ ସେମିତି ହେବନି। ଆଉ ତ ଆଗ ଚକଟା ଯାଇଛି, ତ ଏଥର ଖୋଲିଲା ପରେ ଆଉ ହେବନି, ମାନେ ଆଉ ତାକୁ ରଖିକି କରିବି ନାହିଁ। ତ ଇଏ ଚାଲି ଆସିଲା। ଏଇଟା କ'ଣ ଏଇଟା ସବୁ? ସବୁ ପୁଅର ସଫା କରିବା। ଆଉ ପୁଅ ସବୁଠୁ ଗୋଟେ ବଢ଼ିଆ ଜିନିଷ କରିଛି, ମଜା ଜିନିଷ ଗୋଟେ। ମାମା ଖାଲି କହିଲା ବେଳକୁ ହସୁଛି ଖାଲି। କ'ଣ କୋଉଠି ଏଇ ଯେଉଁ କମଳଟାରେ କାଲି ରାତିରେ କାମ ବଢ଼େଇ ଦେଇଛି କମଳଟାର। ଆଉ କାଲି ରାତିରେ ଟିକେ ଥଣ୍ଡା ଲାଗିଲା, ବର୍ଷା ହେଇଥିଲା ବୋଲି। ତ ଆମେ କମଳ ଆଣିକି ଘୋଡ଼େଇବା ପାଇଁ ଦେଖିଲା ବେଳକୁ ମାନେ ଜଷ୍ଟ ଟିକେ ଘୋଡ଼େଇଛି, ତାପରେ ମୁଁ ଉଠିଲା ବେଳକୁ ବାହାରକୁ ବାବା ତାର କାମ ବଢ଼େଇ ଦେଇଛି କମଳ ଉପରେ। ତ ତାକୁ ପୁରା ଧୋଇକି ସଫା କରାହେଲା। ଆଉ ଧୋଇକି ସଫା କଲା ବେଳକୁ ସିଏ ପୁରା ହେଇ ଆଉ ତା ମାନେ ପୁରା ଏକୁ ସଫା କରିକି ଶୁଖେଇଲା ବେଳକୁ ଇଏ ପୁରା ଓଜନ, ମାନେ ପ୍ରବଳ ଓଜନ। ଏବେ ବି ପାଣି ଟପ ଟପ ହେଇକି ପଡ଼ୁଛି, ପାଣି ଏ ପାଣି ପଡ଼ୁଛି। ତ ଇଏ ଆଜି ଶୁଖିବନି, ଛାଡ଼, ଯାହା ହେବ ଆଉ ସଫା କରତେ ବାଧ୍ୟ ନୁହଁ, ଆଉ କ'ଣ କରିବୁ? ନନ୍ ସେ ମେଟେରିଆଲ୍, ଆଉ ତାକୁ ସେ ଯେଉଁ ବାସ୍ନା, ଆଉ ତାକୁ ଧରି କମଲ ତ ଘୋଡ଼େଇ ହେବନି। ମାମା ରୋଷେଇ ଆରମ୍ଭ କରିସାରିଲୁଣି। ସେଠି ପୁଅଟା କାନ୍ଦିଲା, ଏବେ ତାକୁ ଧରିଛି, ଆଉ କରେଇଦେବନି ଏବେ, ଆଉ ଭିଡ଼ିଓ କରେଇଦେବନି। ଉଠିଲା ମାନେ ଏବେ ଟାଇମ୍ ହେଇଗଲାଣି 12:52 ହେଇଛି ଏବେ। ସେ ଗୋଟା ବେଳେ ଖାଇସାରିଲା। ତେବେ ମାମା ରୋଷେଇ କରିସାରିବ, କରିସାରିଲେ ଆଉ କିଛି ନାହିଁ ତ, କେବଳ ଏଇଟା ନୁହେଁ କି? କରିସାରିଲେ ତାକୁ ଖାଇବାକୁ ଦେବ। ଆଉ ମାମା ମାଛ ତରକାରୀ ରୋଷେଇ କରିବା ପୁରା ବଢ଼ିଆ ଲାଗେ ନା କ'ଣ? ହସକୁ ଦେଖ ଲୋ ବାବା। ରାଗ ତ ହବନି, ବାପା ଖାଇବେ। ଆମ୍ବୁଲ ପଡ଼ିବ। ଏଇଟା କି ମାଛ? ଶେଉଳ ମାଛ। ମାନେ କ'ଣ କିଣା ନା କ'ଣ କେମିତି ରଖିଲ? ଶେଉଳ ମାଛ କିଏ ଗାଁକୁ ନେଇକି ଆସିଥିଲା?
ସେ କ'ଣ ଗଢ଼ିଆ ଗୋଟେ କଲି ଧରା ହେଇଛି ନେଇକି।
ଓହୋ, ଗଢ଼ିଆ। କେତେ ସମୟ ଲାଗିବ ସେ ହେଇଯିବ ନା ସାଙ୍ଗେ ସାଙ୍ଗେ ଶାଗଟା? ଏ କି ଶାଗ? କି ଶାଗ? ପୋଇ ମାନେ ସବୁ ମିଶାମିଶି ନା କ'ଣ?
ମିଶା ଶାଗଟା ଖାଇତେ ଭଲ ଲାଗେ।
ତାକୁ କ'ଣ ସିଝେଇ ଦେଇଛୁ?
ଆଉ ସିଏ ପାଣି ବାହାରିଲା ନା, ତାକୁ ଇଏ କରିଦେବେ। ଏଇଟା ଫୁଟଣ ପଡ଼ିଥିଲେ ବାସ୍ନା, ଫୁଟଣ ଖାଇବେନି।
ଫୁଟଣ ବା ବାପା ଖାଆନ୍ତିନି। ଫୁଟଣ ପଡ଼ିଲେ ବାସିଥାନ୍ତା ନା କ'ଣ?
ଦେଖ କେତେ ପାଣି।
ଏଇଟା ପ୍ଲାଷ୍ଟିକଟାର କରୁଛୁ, ଏଇଟା ମେଲ୍ଟ ହେଇଯିବ। ଭାଇ, ଯେଉଁ ଗୋଟେ ଷ୍ଟିଲ୍ ନା କୋଉତାର ଗୋଟେ ଅଛି, ସେଇଟା ଆଣି କରୁନୁ। ହୁଁ, କିଏ ଆଣୁଛି? ସେଟା ଅଛି, ପୁଣି ତାକୁ ଆଣିଲେ କିଏ ଧୋଇବ? ଏଇସବୁ ଆଉ ନା କ'ଣ? ସେଦିନ ଦିଦି କମେଣ୍ଟ କରିଥିଲେ ଯେ ହେଉଛି ଶାଗଟାକୁ ଛାଣିଦେବ, ଏଇଭଳିଆ ଇଏ କରିଦେବ, କରିଦେଲେ ମାନେ ଏଇଭଳିଆ ମାନେ କରିଥିଲେ ଛାଣିଦେବ ବୋଲି। ଆଉ ତୁ ଆଜି ସେଇଆ କଲୁ ଯେ, କିନ୍ତୁ କରିକି ଠିକ୍ ସେ ହେଲାନି। ଆଉ ଏଇଟା ମେଲ୍ଟ କରିଯିବ, ଏଇ ଯେଉଁ ଗରମ ଶାଗ ଅଛି, ପ୍ଲାଷ୍ଟିକଟା ମେଲ୍ଟ ହେଇଯିବ।
ନା, କାହିଁକି ଲାଷ୍ଟ ଏତେ ଶୀଘ୍ର ରଖୁଛି ନା କଣ?
ନା। ଆଉ ନିଜେ ଯେତେବେଳେ କିଣିଛ, ଆଉ ସେ କ'ଣ ଏତେ ଶୀଘ୍ର ମେଲ୍ଟ ହେବ?
ଆଉ ମୁଁ ଯୋଉଟା କିଣେ ମଜବୁତ ଜିନିଷ।
ହଁ। ପୁରା ମଜବୁତ ବା, ସେଇଥିନାଗି ଦଉନୁ। କେତେ ମଜବୁତ ମୁଁ ଦେଖେଇ ଦେଉଛି।
କିନ୍ତୁ ମୋ ପୁଅ ତାକୁ ଏମିତି ଚଢ଼ିକି ଫଟେଇ ଦେଇଛି।
ସେ ଜଷ୍ଟ ବେଶ କହିଥାନ୍ତି, କେତେ ମଜବୁତ ମୁଁ ଦେଖେଇ ଦେଉଛି। ଏଇଠି ଫାଟେଇ ଆମ ପୁଅ ତାକୁ ଫଟେଇ ଦେଇଛି। ଅନ ଏଇଟା।
ସେ ଚଢ଼ିକି ଫଟେଇ
ଏଇ ଦେଖନ୍ତୁ, ଏଇଟା ପୁଅ ଫଟେଇ ଦେଇଛି ଏଇଟା। ମାନେ ଏତାର ମାମାର ଏତେ କାଳେ ମଜବୁତ ଥିଲା।
ଚଢ଼ିଲା ଜିନିଷଟା ଫାଟିବନି।
ହଁ, ମଜବୁତ ଥିଲା ବା। ଛି ଛି, ଛୋଟ ଛୁଆ, ଛୋଟ ଛୁଆଟେ ଫଟେଇ ଦେଲା।
ସବୁ ଜିନିଷ
ମାମା ରଖିଥିଲା। କେତେ ଟଙ୍କା ନେଇଥିଲା ଏଟା? 10 ଟଙ୍କା ନା 5 ଟଙ୍କା?
40 ଟଙ୍କା।
40 ଟଙ୍କା ଠକେଇ ଦେଲା।
ମତେ କେହି ଠକନି।
ହଁ, ହେଇଗଲା ଶାଗ ବର୍ତ୍ତମାନ କମ୍ପ୍ଲିଟ୍। ବାପାଙ୍କୁ କହିଦେଉଛି।
ହଁ।
ବାପା ପେପର ପଢ଼ୁଛନ୍ତି। ଏବେ ମାମା ସବୁ ରୋଷେଇ ସାରିଦେଲା। ଆଉ ବାପା ମାନେ ଖାଇବେନି, ହେଉଛି ଆଗେ ଆଇଁଷ ଖାଇବେନି, କ'ଣ ପାଇଁ ମୁଁ ଜାଣିନି। ସେ ଭାତ ଖାଇଲା ବେଳେ କହିବେ ଖାଲି ଆଗେ ଆଇଁଷ ଖାଇବିନି, ତେଣୁ ତା ପାଇଁ ସାଧା ଗୋଟେ ଯାହା ବି ହେଲେ। ତ ସେ ତାଙ୍କର କୁହନ୍ତି, ଆମେ କ'ଣ କରିବୁ ସେଟା ତ ଆମେ ଜାଣିନୁ। ଆମର କ'ଣ ଅଛି, ମାଛ ତରକାରୀ ଆସିଲା ଆମେ ସାଙ୍ଗେ ସାଙ୍ଗେ ଖାଇଦେବୁ, ହେତାର କିଛି ନାହିଁ। ଆମର ସାଧା ଫାଧା ବାରିବାର ନାହିଁ। ଆଉ ପୁଅଟା ଏବେ ଉଠିଥିଲା, ତାକୁ ପୁଣି ଯାଇ ଟିକେ ଥାପୁଡ଼ି ଦେଲି, ସେ ଶୋଇପଡ଼ିଲା। ଆଜି କାହିଁ ଏତେ ଶୋଉଛି କେଜାଣି, ବୋଧେ ତା ଦେହ ଫେହ ଭଲ ଲାଗୁନି, କ'ଣ ହେଉଛି, ଡର ଲାଗିଲାଣି ପୁଣି ଯଦି ହେବ କ'ଣ। ସବୁବେଳେ ତାରି ଚିନ୍ତା ଖାଲି ଆମକୁ ମାନେ ଘାରିଲା। ଆଉ ଏବେ ମାମା ସବୁ ସରିଲାଣି, ରୋଷେଇ ସରିଦେଲାଣି, ତେଣୁ ଶାଗ ଭାଜିଦେବା। କାଲି ଶାଗ ହେଇଥିଲା, ଆଉ ବାପା ହେଉଛି କହିଲେ ଯେ ଶାଗଟା ଭଲ ଲାଗୁଛି, କାଲିକି ଆଉ ଟିକେ କରିବ। ତ ସେଥିଲାଗି ସେ ଶାଗ ପୋଇ ମୋଇ କ'ଣ ଏମିତି ସବୁ ପକେଇକି ଗୋଟେ କରିଛି। ଆଉ ସେଇଟା ସିଏ ଖାଆନ୍ତି ଶାଗ, ମୁଁ ଖାଏନି। ଆଉ ମାମା ବି ଶାଗ ଏତେ ଖାଏନି, ଆଉ ନା କ'ଣ?
ମୁଁ ଏତେ ଶାଗ ଖାଏନି।
ନା, ସେ ଖାଏ, ମୁଁ ମଜା କରିଥିଲି, ସେ ଖାଏ।
ନା, କମ୍ ଖାଏ, ବେଶୀ ଶାଗ ମୁଁ ଏତେ ଖାଏନି।
ଆଉ ତ ସରିଗଲାଣି। ବାପା ସେଠି ପୂଜା ଜଷ୍ଟ ସାଇଲେ, ତାପରେ ପେପର ପଢ଼ୁଛନ୍ତି। ତାଙ୍କୁ ଏବେ ଡାକିମି କ'ଣ, ସିଧା ମୁଁ ଥାଳିଟା ଧୋଇକି ଆଣିକି ଦେଇଦେଲେ ମାମା ତାର ଜଲ୍ଦି ଜଲ୍ଦି ବାଢ଼ିଦେବ। ତ ତରକାରୀ ମାମା ପୁରା କରିଛି, ପୁରା ବଢ଼ିଆ ଦେଖାଯାଉଛି, ଖାଲି ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ବାପାଙ୍କର ପ୍ରିୟ ହେଲା ଆମ୍ବୁଲ, ସେଥିଲାଗି ଆମ୍ବୁଲ ପକେଇକି କରିଛି। ଆଉ ବାପା କହିଛନ୍ତି ବି ଆମ୍ବୁଲ ପକେଇକି କରିବ। ଆମ୍ବୁଲ ପକେଇଲେ ଏକ୍ସେସ୍ ଖଟା ହେଇଯାଏ, ମୋତେ ସେଥିଲାଗି ଭଲ ଲାଗେନି। ମୁଗ କିଲୋ ଦେଇଛ ନା?
2 କିଲୋ ତ ଅଛି, 2 କିଲୋ ଅଧିକା ଅଛି ଦେଇଦେବି, ଆଉ କିଲୋ ଆଉ ସେଇ ଦୁଇଟା ନେଇକି ଯିବି କ'ଣ? 100 150 ମୁଗ ସେଟା ନେଇଯିବ, ଆଉ କିଏ ସେ 2 କିଲୋଟା ନେଇକି ଆଉ କୁଆଡ଼େ ଯିବ?
ମୁଗ 2 କିଲୋ। ଏଇ ମୁଗଟା ଭଲ ମୁଗଟା।
ହଁ, ଏଇ ମୁଗଟା ଭଲ। ଦେଶୀ ମୁଗଟା ନା।
ହଁ।
ଏଇଟା ହେଉଛି କେତେ? ହରଡ଼ 2 କିଲୋ ରଖିଲ ବା? ହରଡ଼ 2 କିଲୋ।
2 କିଲୋ।
ଆଉ ହେଉଛି ବିରି, ଏଇଟା ବିରି ହେଉଛି 2 କିଲୋ ନା?
ନା, ମୁଗ।
ହଁ, ବିରି ନୁହେଁ, ମୁଗ। ଇଏ ମୁଗ ହେଲା 2 କିଲୋ। ଆଉ ଏଇଟା ହେଉଛି ମାନେ ମିଶିକି ଇଏ ହେଲା 2 କିଲୋ।
ଜାଣିପାରୁନାହାନ୍ତି ଆଉ।
ତାର ଧଇଲାନି ବୋଲେ ତାର ପରେ ଦେଲେ। ଆଉ ବାବା ଏଠି ଗୋଟେ ଧରିଦେଇଛି ଜିରା ଆଉ ସବୁ ଧରିଦେଇଛି, ମାନେ ସେ ଖେଳୁଛି, ଦଉନି। ଏଇ ଜିରା ଆଉ ଏସବୁ କ'ଣ ମାମା ତାର ରଖିଛି। ଆଉ ଏବେ ଗାଧେଇକି ଆସିଲି, ଆଉ ମାମା ସେଠି ଭାତ ବାଢ଼ୁଛି। ପୁଅଟା ଏତେ ବଦମାସ କରୁଛି ଯେ ମାନେ ତାକୁ ଧରି ଧରିକି ପୁରା ମାନେ ଦିନ ଯାଉଛି। ଆଉ ବାପା ସେଠି ତାଙ୍କର ତାକୁ ଧରିଲେ। ବାପା ଖାଇସାରି ଏଠି ଶୋଇପଡ଼ିଥିଲେ, ଆଉ କହିଲେ ମୋତେ ଟିକେ ଭଲ ଲାଗୁନି, ମୁଁ ଶୋଉଛି। ସେ ଏବେ ଶୋଇକି ଉଠିଲେ ତାକୁ ଧରିବେ, ଧରିଲେ ଆମେ ଯିବୁ ଏଠି ଖାଇବା ପାଇଁ। ତ ମାମା ଏଠି ଭାତ ବାଢ଼ୁଛି, ଚାଲନ୍ତୁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। ଆଉ ଏଠି ବାବା ସବୁ କ'ଣ କରିକି ସବୁ ପକେଇକି ଯାଇଛି ଘର ଅନନ୍ତୁ। ତ ମାମା ଏବେ ଭାତ ବାଢ଼ି ସାରିଲାଣି, ଆଉ ବାପା ଖାଇସାରିଛନ୍ତି। ଆଉ ସେଠି ବାପା ବସିକି ପୁଅକୁ ମାନେ ଧରିଛନ୍ତି, ସେ ଉଠି ପଡ଼ିଥିଲା ଯେଉଁ, ବାପା ତାକୁ ଖେଳାଉଛନ୍ତି ବସିକି। ଆଉ ସେଠି ବାରଣ୍ଡାରେ ଖାଇ ହେଲାନି, କାହିଁକିନା ସେଠି ସିଏ ଦେଖିଲା ମାନେ ଆଉ ରଖିଦେବନି ଆମକୁ। ତ ଆମର ତ କମନ୍ ଯାହା ବି ହେଲେ ବିଲାତି ପିଆଜଟା ଦଳା ହେବ। ଆଉ
ବିଲାତି ପିଆଜ ନା।
ଲେମ୍ବୁ ପୁଣି ଦଳିବ।
ଲେମ୍ବୁ ମୋର, ମୁଁ ବିଲାତି ପିଆଜ ଖାଇବିନି।
ବିଲାତି ପିଆଜ ଖାଇବନି? ଆଉ ଥରେ ଖାଇବନି ତ? ଠିକ୍ ଅଛି, ହଉ।
ନା।
ଇଏ ହେଲା ମାଛ ତରକାରୀ। ଆଉ କେମିତି ଦେଖାହେଉଛି ତ ପୁରା ବଢ଼ିଆ ଦେଖାହେଉଛି, କିନ୍ତୁ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆଉ
ଭାତରେ ମାଛ ମସଲା।
ସେ ତ ବସିବେ, ମୁଁ ଆଉ କ'ଣ କରିମି, ଏ ଘରେ ତ ସେଇ ଅବସ୍ଥା। ଆଉ ସେଠି ବସିଥିଲେ କିଛି ହେଇନଥାନ୍ତା। ମାମା, ଆଜି ଭୋକ ଲାଗୁଛି ନା? ଭୋକ ଲାଗୁନି ନା?
ପେଟରେ ମଶା ଦୌଡ଼ିଲାଣି।
ମୂଷା? ତୁ ପୁଣି କହିବୁ ପେଟର ମୂଷା ଦୌଡ଼ିଲାଣି, ମୁଁ କହିବି ଟ୍ରେନ୍ ଦୌଡ଼ିଲାଣି। ଏତେ ଦୌଡ଼ାଇ ଦୌଡ଼ାଇ ଆବଶ୍ୟକ ନାହିଁ। ଭାତ ଥୁଆ ହେଇଛି, ସେଇ ଭାତଟାକୁ ପେଟରେ ଦୌଡ଼େଇ ଦେ।
ଯାହା ହଉ, ଆଜି ଦିନ ସାରା କରେଣ୍ଟଟା ସାଥ ଦେଇଛି। ମାନେ ଇଣ୍ଡକ୍ସନର ଯାହା ପୁଅ ପାଣି ଗରମ ହେଇଗଲା, ସବୁ ହେଇଗଲା, କରେଣ୍ଟ ପୁରା ଅଛି। କରେଣ୍ଟ ପୁରା ସାଥ ଦେଇଛି, ଆଜି ଯାଇନି। ଖାଅ, କାରଣ କ'ଣ ଲଙ୍କା ଖାଇବ ହେସ୍।
ନାରେ ଧରୁଥିଲି।
ତବେ ଖାଇସାରିଲୁଣୁ ଆଉ ଆସିଛୁ ଗୋଟେ ପଣସ ବିଛେଇବା ନାଗି। ଏ ପଣସଟାକୁ କିଏ ଖାଇ ଦେଇଛି, ମାନେ ବାପା ଦେଖିକି କହିଲେ ଯେ ସେ ପଣସଟାକୁ କିଏ ଖାଇ ଦେଇଛି, ତାକୁ ବିଛେଇ ଦିଅ ଜଲ୍ଦି। ଆଉ ମାମାର ମୋର ଏବେ ଆସୁଛୁ ବିଛେଇବା ପାଇଁ। ମୁଁ ବିଛେଇଥାନ୍ତି, ମାମା କହୁଛି ନା ମୁଁ ବିଛେଇବି। ଦେଖିବା ଆଜି କିଏ ବିଛେଇ ପାରୁଛି। ମାମା ତାକୁ ପିସ୍ ପିସ୍ କାଟିକି ପୁରା ପକଉଛି, କହୁଛି ଆଉ କାହିଁକି ମାନେ କାଟିବା ତଳକୁ, ଏଇଠୁ ମୁଁ ପିସ୍ ପିସ୍ କରୁଛି, ଆମେ ଖାଇବା ତାକୁ। ବିଛେଇ ପାରିବ ନା? ମାମା କହିଲା ମୁଁ ବିଛେଇମି, ତୁମେ ମାନେ ବିଛେଇ ପାରିବନି। ମାନେ କ'ଣ କହିମି ଆଉ ତାକୁ, ସେ ପୁରା ବିଛେଇବା ମୁଡ଼ରେ। ବାବା ଗୋଡ଼ ପାଉନି, ଟେକିକି ପଡ଼ୁଛି ଏଣେ। ସେ ପଣସଟାକୁ ଖାଇছে ମାନେ ନା ନା, ପଣସଟାକୁ କାଟି ପକେଇଲାଣି ଲୋ, ତା ନାଡ଼ିଟାକୁ କାଟେ। ମାମା ଛାଡ଼ ଛାଡ଼, ମୁଁ କାଟି ଦେଉଛି। ନା, ହଁ, ମୁଁ କାଟି ଦେଉଛି। ତାକୁ ପୁରା ଖାଇ ଦେଇଛନ୍ତି, ମାନେ ଆଉ ନାହିଁ ଅବସ୍ଥା ସେ ପଣସର।
ଏଇପଟେ ଅଧେ ଖାଇ ଦେଇଛନ୍ତି।
କୋଉ ପଟରୁ?
ଏଇଥିରେ ପୁରା ଅଧେ ଖାଇଦେଇଛି।
ମାନେ ପଣସଟାକୁ ଖାଇ ଦେଇଛି। ଏଇ ଯୋଉ ମାଙ୍କଡ଼ ଆସିଥିଲା ଖାଇକି ଯାଇଛି ସିଓର। ତ କଷା ଲାଗିନଥିବ ନା? ତ କଷା ସିଓର ଲାଗିଥିବ।
ନା, ପାଚି ଯାଇଛି ବା ଗଛ।
ପାଚି ଯାଇଛି।
ହଁ।
ମୁଁ ବିଛେଇଲି ଯେତେବେଳେ ସେଇଠି ପଡ଼ିଗଲା କଷିକି। ଆଉ ମାନେ ଏଟା ପୁରା ଯାଇଛି ପଣସଟା, ମାନେ ପୁରା ଅତି ଜୋରରେ ପାଚି ଯାଇଛି। ତାକୁ ଟାଣିକି ଆଣିଲା ବେଳକୁ ଏଟା ବାହାରିଗଲା। ଆଉ ଏଠି ମାନେ ଯେମିତି କହିବ ଏଠି ପୋଷ୍ଟମର୍ଟମ୍ ଚାଲିଛି। ମାମା ଚାଲିଆ, ପୋଷ୍ଟମର୍ଟମ୍ କରିବୁ ମାମା।
ଯାଉଛି।
ତ ମାମା ଏଠି ତା ପୋଷ୍ଟମର୍ଟମ୍ କରିସାରିଲାଣି। ସେ ଖାଲି ୱେଟ୍ କରୁଛି କେଉଁ ପଣସ ମାନେ ଇଏ ହେବ, ମୁଁ ତା ମଞ୍ଜି ଖୋଲିକି ଖାଇମି। କ'ଣ ଏକୁ ଏ ତା ମଞ୍ଜି ଭଲ ଲାଗୁଛି ମୁଁ ବୁଝିପାରୁନି। ତାକୁ କାମ କାଟି ସାରିଲାଣି, ବାସ୍ ଖୋଲିକି ସବୁ ଅଲଗା ଅଲଗା କରିସାରିଲାଣି। ଏଟା ପାଚିଛି ନା ପଚି ଯାଇଛି?
ପାଚି ଯାଇଛି ପୁରା।
ପାଚି ଯାଇଛି ନା?
ପାଚି ଯାଇଛି, ଚଢ଼େଇ ଖାଇଛନ୍ତି।
ଏଟା ଆଉ 2 ଦିନ ଯାଇଥିଲା ଆପେ ଖସି ପଡ଼ିଥାନ୍ତା।
ସେ ଆପେ ଖସି ପଡ଼ିଥାନ୍ତା।
ମାମା ଏବେ ତା ଡ୍ୟୁଟି କରୁଛି ଆଉ ତା ଡେଲି ଡ୍ୟୁଟି। ପଣସ ତା ତାର ସେଟା ମାନେ ଖାଇ ହେଲାନି, ଯାଇ ବି ମାମା କୋଉ ଖାଇଥାନ୍ତା ସେଟାକୁ। ସେଟା ତ ତାର ଖୋଲିନା, ଖାଲି ତାର ଯେଉଁ ପଣସ ପଇଲା ତାର ପୋଷ୍ଟମର୍ଟମ୍ କରିକି ତା ମଞ୍ଜି ନେଇ ଆସିବ, ବାସ୍ ତା ମଞ୍ଜି ରଖିକି ଖାଇବ। ଆଉ ସେଇ ଗଛର ଅଛି ଗୋଟେ ପଣସ, ଦୁଇଟା ନା ଆଉ କେତେଟା ଅଛି? ଦୁଇ ତିନିଟା ଅଛି ନା?
ଚାରିଟା ନା ପାଞ୍ଚଟା ଛଅଟା ଅଛି।
ଛଅଟା ଭଳିଆ ଆହୁରି ଅଛି ସେ ଗଛର, ଆହୁରି ଛଅଟା ଭଳିଆ ଅଛି। ତ ସେଇ ଗଛର ଦେଖିବା, ଯଦି ମାମା ତାର କହୁଛି ସେଇ ଗଛରୁ ଗୋଟେ ଆଣି ଖାଇବା ଯଦି ଖାଇବା। ତ ଆଉ ଏବେ ଟାଇମ୍ ହେଇଗଲାଣି ବହୁତ ଟାଇମ୍, ମାନେ 5ଟା 5:30 ବାଜିଲାଣି। ତ ଏବେ ମୁଁ ପଳେଇବି। ଆଉ ଭାଇ ବି ଫୋନ୍ କରିଥିଲେ, ମାନେ ଆସିକି ଏବାଟେ ଆମେ ଯିମୁ ଗୋଟେ କାମ ଦେଖିବା ପାଇଁ, ମାନେ ଏବାଟେ ଦେଖିକି ପୁଣି ଦୋକାନକୁ ପଳେଇବୁ, କାହିଁକିନା ମୋର ଆଉ ଟିକେ ଗାଡ଼ି ଅସୁବିଧା ହେଇଯାଇଛି। ଆଉ ସେଥିଲାଗି ସେ ଆସିବେ, ଆସିକି ଆମେ ଯିମୁ। ଆଉ କ'ଣ କହିବି, ଆଉ ଆଜି ପାଇଁ ଭିଡ଼ିଓରେ ଏତିକି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆପଣମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି, ଦେଖୁଛନ୍ତି ପଳାଉଛନ୍ତି। ତ ଆଉ କ'ଣ କହିବି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।